ବିଜେଡି ବିଜେପି ଭଳି ନିର୍ବାଚନ ପୂର୍ବରୁ କଂଗ୍ରେସର ବି ଚାଲିଛି ମିଶ୍ରଣ ପର୍ବ। ନେତାଙ୍କ ଚାଲିଛି ଦଳଡିଆଁ ପର୍ବ। ବିଜେପି ଛାଡ଼ି ପୁଣି ଘର ବାହୁଡ଼ା କରିଛନ୍ତି ସୋନାଲି ସାହୁ। 5 ବର୍ଷ ତଳେ କଂଗ୍ରେସ ଛାଡ଼ି ସେ ବିଜେପି ଯାଇଥିଲେ, କିନ୍ତୁ ଠିକ୍ ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଯାଇଛନ୍ତି। କିଛିଦିନ ପୂର୍ବରୁ ବିଜେପି ପାର୍ଟି ଅଫିସରେ ସୋନାଲିଙ୍କୁ ଅସମ୍ମାନ କରାଯାଇଥିବା ଭିଡିଓ ସାମ୍ନାକୁ ଆସିଥିଲା। ବିଜେପିକୁ ପଠାଇଥିବା ଇସ୍ତଫା ପତ୍ରରେ ସେ ଅଭିଯୋଗ କରିଥିଲେ, ବିଜେପିରେ ନାରୀକୁ ଅସମ୍ମାନ କରାଯାଉଛି। ଗୁରୁବାର କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପସ୍ଥିତିରେ ସୋନାଲି କଂଗ୍ରେସରେ ମିଶିଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, ଆଗକୁ ବଡ଼ ମିଶ୍ରଣ, ବହୁ ବିଜେଡି ନେତା କଂଗ୍ରେସରେ ମିଶିବେ। ବିଜେଡିରୁ ଇସ୍ତଫା ଦେଇଥିବା ଭଦ୍ରକର ଯୁବନେତା ଅସିତ ପଟ୍ଟନାୟକ ବି କଂଗ୍ରେସରେ ଯୋଗଦେବେ ବୋଲି ସୂଚନା ରହିଛି। ସେ ଭଦ୍ରକ ବିଧାନସଭାରୁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି। କୁହାଯାଉଛି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେଟ୍ ମିଳିଛି। କିନ୍ତୁ ଟିକେଟ୍ ଫେରାଇ ସେ ବିଜେଡିରେ ମିଶି ବିଜେଡି ଟିକେଟ୍ରେ ଲଢ଼ିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ବାବଦରେ ସାଲୁଜା କୌଣସି ମତାମତ ରଖିନାହାନ୍ତି। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ପୁଅ ଓ 2019ର ବିଜେଡି ପ୍ରାର୍ଥୀ ଅଜୟ ଦାସ ଟିକେଟ୍ ଆଶାୟୀ ଅଛନ୍ତି। ଅଜୟ ଦାସ ଭିଡିଓ କରି କର୍ମୀଙ୍କୁ ସାଲୁଜା ମିଶିବା କଥା ମିଥ୍ୟା ବୋଲି କହିଛନ୍ତି। ସେ କହିଛନ୍ତି, ସାଲୁଜାଙ୍କୁ ବିଜେଡି ଗ୍ରହଣ କରିବ ନାହିଁ। ଆଗକୁ କଂଗ୍ରେସର ବଡ଼ ମିଶ୍ରଣ ପର୍ବ ହେବ। କୁହାଯାଉଛି, ଏହି ମିଶ୍ରଣରେ ବିଜେଡି ଛାଡ଼ିଥିବା ସୋର ବିଧାୟକ ପରଶୁରାମ ଧଡ଼ା, ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ କଂଗ୍ରେସରେ ମିଶିପାରନ୍ତି। ତେବେ ଗୁରୁବାର ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ବି କଂଗ୍ରେସ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।